କ୍ୟାବିନେଟ ମୋହର ମାରିଲା, ଆଉ 48 ଘଣ୍ଟା ପରେ ରୋକ୍ ଲାଗିଲା। ଆଦିବାସୀ ଜମିଜମା ବିକ୍ରି ସଂଶୋଧନ ପ୍ରସ୍ତାବକୁ ଗତ 14 ତାରିଖରେ କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ଆଦିବାସୀମାନେ ଅଣ ଆଦିବାସୀଙ୍କୁ ଜମି ହସ୍ତାନ୍ତର କରିବା ସହିତ ଶିକ୍ଷା, ଶିଳ୍ପ ଏବଂ ବ୍ୟବସାୟ ପାଇଁ ବ୍ୟାଙ୍କରେ ଜମିକୁ ବନ୍ଧକ ରଖିପାରିବେ ବୋଲି ପ୍ରସ୍ତାବରେ ଉଲ୍ଲେଖ ଥିଲା। ମାତ୍ର ଏହି ବିବାଦୀୟ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିବା ଦିନଠାରୁ ହିଁ ବିବାଦ ଆରମ୍ଭ ହୋଇଥିଲା। ବିରୋଧୀ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଏହି ଆଦିବାସୀ ମାରଣ ନୀତି ଲାଗି କଡ଼ା ଭାଷାରେ ସମାଲୋଚନା କରିଥିଲେ। ଏହାଦ୍ୱାରା ଆଦିବାସୀଙ୍କ ଜମି ସୁରକ୍ଷିତ ରହିବ ନାହିଁ, ବରଂ କମ୍ ଦାମରେ ଅନ୍ୟମାନେ ଜମିକୁ ହଡ଼ପ କରିନେବେ। ଖାଲି ସେତିକି ନୁହେଁ, ଏହି ସମ୍ପ୍ରଦାୟ ଯେ ସମ୍ପୂର୍ଣ୍ଣ ଭୂମିହୀନ ହୋଇଯିବେ ସେହି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିରୋଧୀଙ୍କ ବାରମ୍ବାର ଆକ୍ରମଣ ପରେ ଗତକାଲି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୋସିଆଲ ମିଡିଆରେ ପୋଷ୍ଟ କରି କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତିକୁ ସେଦିନ ଭୁରି ଭୁରି ପ୍ରଶଂସା କରିଥିବା ରାଜସ୍ୱ ମନ୍ତ୍ରୀ ଆଜି କିନ୍ତୁ ପୁରା ୟୁଟର୍ନ ନେଇଛନ୍ତି। କହିଛନ୍ତି, କ୍ୟାବିନେଟ୍ ପ୍ରସ୍ତାବଟିକୁ ପାରିତ କରିନଥିଲା, କେବଳ ଆଲୋଚନା ହୋଇଥିଲା।
ଶୁଣନ୍ତୁ, ଗତକାଲି ଯେଉଁ ନିଷ୍ପତ୍ତି ନିଆହେଇଛି ବହୁତ ଭଲ ନିଷ୍ପତ୍ତି ନିଆହେଇଛି। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ, ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ କି ଗରିବ ଗୁରୁବା ଲୋକ ମେଡ଼ିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗାଇ ପାରୁନଥିଲେ। ରେଗୁଲେସନ୍ 2 ଅଫ୍ 1956 ଅନ୍ତର୍ଭୁକ୍ତ ଆଦିବାସୀମାନଙ୍କର ଜମି ହସ୍ତାନ୍ତର ସଂକ୍ରାନ୍ତୀୟ ସଂଶୋଧନ ପ୍ରସ୍ତାବକୁ ସ୍ଥଗିତ ରଖାଗଲା। ନିଷ୍ପତ୍ତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହିତ ପାଇଁ ନିଷ୍ପତ୍ତି କରନ୍ତି। ଇଏ ନିଷ୍ପତ୍ତି ହେଇନାହିଁ, ଆଲୋଚନା ହେଇଛି, ନିଷ୍ପତ୍ତି କେଠି ହେଲା?
ରାଜସ୍ୱ ମନ୍ତ୍ରୀଙ୍କର ଏହି ବଦଳୁଥିବା ବୟାନ ହିଁ ସ୍ପଷ୍ଟ କରୁଛି ବ୍ୟବସ୍ଥାରେ କିପରି ତ୍ରୁଟି ରହିଛି, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ଆଦିବାସୀ ଜମିଜମା ସଂଶୋଧନ ପ୍ରସ୍ତାବଟିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ଜମି ଦର ବଢ଼ାଇବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିରୋଧୀ।
ଯଦି ଏ ନିୟମ ଯଦି ରାଜ୍ୟ ସରକାର ଲାଗୁ କରନ୍ତି ତ ଆଦିବାସୀ ଦିନେ ଜମି ହରା ହେଇଯିବେ, ବାସହରା ହେବେ, ତାଙ୍କର ଜୀବନ ଜୀବିକା ହରେଇବେ। ଯଦି ସରକାର ଏ ନିୟମକୁ ପ୍ରତ୍ୟାହାର ଯଦି ନ କରିବେ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ୟାକୁ ସାରା ରାଜ୍ୟରେ ବିରୋଧ କରିବ।
ଆମେ ଚାହୁଁଥିଲୁ କି ଆଦିବାସୀମାନେ ତାଙ୍କ ଲ୍ୟାଣ୍ଡ ଭ୍ୟାଲୁଏସନ୍ କେମିତି ବଢ଼ିବ, ତାଙ୍କ ଲ୍ୟାଣ୍ଡ ଡେଭଲପମେଣ୍ଟ କରିବା ପାଇଁ କେମିତି ବ୍ୟାଙ୍କ ଲୋନ୍ ଦେବ। ସବୁ ଆଦିବାସୀ ନନ୍ ଆଦିବାସୀ ବିକେଟ ହେଲେ ଆଦିବାସୀମାନଙ୍କ ପାଖେ କିଛି ଜାଗା ରହିବନି। ଏଇଟା ବହୁତ ଦୁର୍ଭାଗ୍ୟଜନକ କି ଆଦିବାସୀମାନଙ୍କର କେମିତି ଉନ୍ନତି ବି ହେଇପାରିବ, ତା ସାଙ୍ଗେ ସାଙ୍ଗେ ତାଙ୍କ ଜାଗା ବଞ୍ଚେଇବା ପାଇଁ ଠକାମିର ଶିକାର ନ ହେଇପାରିବେ, ତା ପାଇଁ ବି ପ୍ରୟାସ ଦରକାର।
ତେବେ ହଠାତ୍ କାହିଁକି ସରକାର କ୍ୟାବିନେଟ୍ ପ୍ରସ୍ତାବ ଉପରେ ରୋକ୍ ଲଗାଇଲେ? ଆଗାମୀ ସାଧାରଣ ନିର୍ବାଚନରେ ଆଦିବାସୀ ଭୋଟ ପ୍ରଭାବିତ ହେବା ଭୟ ଘାରିଲା କି ସରକାରଙ୍କୁ? କାହା ସ୍ୱାର୍ଥରେ ସଂଶୋଧନ ପ୍ରସ୍ତାବ ଅଣାଯାଇଥିଲା? ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀଙ୍କ ଦାବି ପାଇଁ ଯେତିକି ନୁହେଁ, ପ୍ରସ୍ତାବରେ କିଛି ଆଇନଗତ ସମସ୍ୟା ଥିବା ପରିଲକ୍ଷିତ କରି ସରକାର ଏହାକୁ ସ୍ଥଗିତ କରିଛନ୍ତି। କିନ୍ତୁ କ୍ୟାବିନେଟ୍ରେ ପାରିତ ହେବା ପରେ ରୋକ୍ ଲାଗିବା ବିଭାଗୀୟ ତ୍ରୁଟି ଆଡ଼କୁ ଇଙ୍ଗିତ କରୁଛି।
ନାଇଁ, ବିରୋଧୀ ମାନଙ୍କର ମୋତେ କାହିଁ ଲାଗୁନି ଏତେ ଜୋର ଧରିନଥିଲା। ସେଥିପାଇଁ କେଉଁଠି ନା କେଉଁଠି ଏ ଲ ଡିପାର୍ଟମେଣ୍ଟ ଆଉ ବିଭାଗ ଏମାନେ ସବୁ ଗୋଟାଏ ଭୁଲ କରିଛନ୍ତି, ଯେଉଁଟାକି ସେମାନେ ପରବର୍ତ୍ତୀ କାଳରେ ସେ ଜାଣିପାରିଛନ୍ତି ଯେ ନାଇଁ, ଏଇଟା ଭୁଲ ହେଇଗଲା, ସେଇଥିପାଇଁ ତାକୁ ୱିଥହୋଲ୍ଡ କରିଛନ୍ତି। ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଫଙ୍କସନିଂ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ହୋଇଯାଉଛି।
ସମାନ ଢଙ୍ଗରେ 2017ରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିବାବେଳେ ଆଦିବାସୀଙ୍କ ଜମି କିଣାବିକା ସମ୍ପର୍କିତ ସାନ୍ତାଳ ପ୍ରଗଣା ଟେନାନ୍ସି ଆକ୍ଟ 1949କୁ ଆଣିଥିଲେ। ଆଉ ଏବର ରାଷ୍ଟ୍ରପତି ତଥା ତତ୍କାଳୀନ ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏହାକୁ ଫେରାଇ ଦେଇଥିଲେ। ଏବେ ଓଡ଼ିଶା ସରକାର ଏହାକୁ ସ୍ଥଗିତ ରଖିଥିବା ବେଳେ ପରବର୍ତ୍ତୀ ଦିଗ କୁଆଡ଼େ ଯାଉଛି, ଏବେ ତା ଉପରେ ନଜର। ବାରିପଦାରୁ ମାଣିକଲାଲ ପାଣି, ନବରଙ୍ଗପୁରରୁ ନବଘନ ବିଷୋୟୀ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।